ଦେଖିଲୁ କେମିତି ହେଲା, ଦେଖିଲୁ ଦେଖିଲୁ, ଦେଖ।
ହେଟା କେମିତି ଫୁଟଉଛୁ କିରେ ଦେଖି?
ଟାଣି ଦେଲେ ଫାଟୁଛି।
ଟାଣି ଦେଲା ହେରା କି ବାଣ ଗୋଟେ?
ଏରା ଗୁରା ହେଲା ସୁତୁଲି ବମ୍। ତୁ ଫୁଟେଇ ପାରିବୁ ତ?
ଏ ଆଉ ତୁ କଣ ଫୁଟେଇବୁ? ତୋ ବାପା ତ ସବୁ ଫୁଟେଇବେ।
ଫୁଟେଇଲେ କିଛି ନି, ତୁ ଖାଲି ଧରିବୁ ରହ ଦେ।
ସେ ତ ଚମକିକିରି ଏକାଥରେ ଘରେ ଶୋଇ ପଡିବ।
ଧର।
ଧର ତୁ, ମୁଁ ଫୁଟୁଛି।
ଧର। ହଁ।
ଧର।
ଟାଇଟରେ ଧର।
ଧରିଥା, କିଛି ହବନି।
କିଛି ହବନି।
ଧର, କିଛି ହବନି।
କିଛି ହବନି।
ସେ
ଏଇଟା ତୁ ଏଇଥିରେ ବାନ୍ଧ, ତୁ ଏଇଥିରେ ବାନ୍ଧିଲୁ, ଦେଖ କିଛି ହବନି, ଦେଖ ମୁଁ ବାନ୍ଧୁଛି।
ଦେ ଧର, କିଛି କିଛି ହବନି।
କିଛି
କି ଆମ ହାତଟା କଣ ଫୁଟି ଯାଇତାନି କି ଆଉ?
ହଁ, ଆମର ତ ଖରାପ ହେଇଯାଇତା ନା। ଦେଖିଲୁ କିଛି ଦେଖ ହେଲା ତା ହାତ କିଛି ହେଲାନି, ଦେଖ ଦେଖିଲୁ। ଫୁଟେଇବୁ?
ଦୀପାବଳି ହେଇନି, ତମେ ବାଣ ଫୁଟଉଛ ସବୁ।
ଏଇଟା କଣ ଲାଗିଲାନି? ଏଇଟା ଢୁକିବ। ଏଟା ଟୋଟାଲି ଫୁଟିଲାନି। ଗଲାରେ ଆମ ଲସ୍ ବଳ ଜୋରେ।
ପାଣି କି ଆଣି ଆଣି ଆଉ ଉଇ ଡରି ଯାଉଛି ଏ।
ଆଜି କୋଶଳା ଶାଗରେ ସାରୁ ବାଇଗଣ ପକେଇ କୋଶଳା ଶାଗ ବନେଇବି, ଚାଲନ୍ତୁ। କୋଶଳା ଶାଗ ସାରୁ ବାଇଗଣ ପକେଇ ଆଜି କୋଶଳା ଶାଗ ବନେଇବା। ମୁଁ ଆଉ ବାଇଗଣକୁ ସାରୁ କାଟି ଦେଇଛି, ମୁଁ ରସୁଣ ଫୁଟେଇ ଦେଇଛି, ଲଙ୍କା ଆଗ ତେଲ ପକେଇକି ତାକୁ ସୋରିଷ ଯୋଡ଼େ ଫୁଟେଇଦେବ, ଲଙ୍କା ପକେଇବ, ରସୁଣ ଛେଚିକି ପକେଇଦେବ। ତାପରେ ଟିକେ ରସୁଣ ହେଇଗଲାଠୁ ପାଣି ପକେଇଦେବ। ପାଣି ଆମେ ଏବେ ପାଣିରେ ଯେଉଁ ବାଇଗଣକୁ ସାରୁ କାଟିଛି ତାକୁ ପକେଇଦେବା। ତାପରେ ଲୁଣ ଟିକେ ପକେଇ ତାକୁ ଘୋଡ଼େଇ ଦେବା। ଶାଗକୁ ମୁଁ ଏବେ ଧୋଇ ନେଇଛି, ତାକୁ ଏବେ ଚୁନେଇ ଚୁନେଇ କାଟିବା, ସରୁ ସରୁ କି କାଟିଦେବା। ଏମିତି ଚୁନେଇ ଚୁନେଇ କରି ଶାଗକୁ କାଟିଦେବା। ଏଇଟା ଯେହେତୁ କଅଁଳିଆ ଶାଗ ଅଛି, ମୁଁ ବେଶୀ ଚୁନା କରୁନି, ଟିକେ ବଡ଼ ବଡ଼ ରଖୁଛି। ବଡ଼ ଶାଗ ଯଦି ହେବ ଟିକେ ତାକୁ ଟିକେ ବେଶୀ ଚୁନା କରିବାକୁ ପଡ଼ିବ। ହଉ ଟିକେ ରୁହ, ହଉ ଇଆଡ଼ୁ ଟିକେ ଆସ। ଦେଖନ୍ତୁ, ମୁଁ ଏବେ ଶାଗ ଚୁନେଇ ଚୁନେଇ କାଟିଦେଲି। ଦେଖିବା ଚାଲ ବାଇଗଣ ସାରୁ ସିଝିଲାନି ନା ନାହିଁ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ବାଇଗଣ ସାରୁ କିନ୍ତୁ ଭଲ ଭାବରେ ସିଝି ଯାଇଛି, ପାଣି ବି ମରିଯାଇଛି। ଏବେ ଆମେ ଯେଉଁ ଶାଗକୁ ଚୁନେଇକି କାଟିଛେ ତାକୁ ଆମେ ପକାଇଦେବା। ଲୁଣ ତ ଅଲରେଡ଼ି ପକା ହେଇଛି। ଯିଏ ବି ଲୁଣ ପକାଇ ନଥିବେ, ଲୁଣ ଏଇ ଶାଗରେ ବି ଯେତେବେଳେ ପକାଇବେ ଶାଗ ସେତେବେଳେ ବି ପକାଇଦେଲେ ହେବ। ମୁଁ ଯେହେତୁ ଆଗୁଆ ଲୁଣ ପକାଇ ଦେଇଛି, ମୁଁ ଆଉ ଲୁଣ ପକାଇବିନି। ତାକୁ ଆମେ ଟିକେ ଗୋଳେଇକି ଘୋଡ଼େଇ ଦେବି ଏବେ। ଚାଲନ୍ତୁ ଏବେ ଶାଗକୁ ଘୋଡ଼େଇ ନେବା। କିଛି ପାଣି ଫାଣି ଦେବାକୁ ହେବନି, ପାଣି ଏଥିରୁ ବାହାରିବ। ଚାଲନ୍ତୁ ଦେଖିନେବା ଏବେ ଶାଗ କେମିତି ହେଇଛି। ଦେଖନ୍ତୁ, ସିଏ ପାଖରେ ଦେଖେଇ ଦେଉଛି। ଦେଖନ୍ତୁ ଶାଗ ସେ ପାଣି ବାହାରି ମରି ସେ ମିଶିକି ଅଛି ଶାଗ। ଦେଖନ୍ତୁ, ଏବେ ଶାଗ ରେଡ଼ି ହେଇଗଲା। ହେଇଗଲା ଶାଗ, ଖାଣ୍ଟି ଗାଉଁଲି କୋଶଳା ଶାଗ ବାଇଗଣ ସାରୁ ପକା ମେଞ୍ଜା। ପଖାଳ ଭାତରେ ଖାଇଲେ ତ ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ଚେଷ୍ଟା କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।